ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଅସମତ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଝାରସୁଗୁଡ଼ା ହୋମଗାର୍ଡ଼ରେ ଯେତେ ବି ଭାଇ ଭଉଣୀମାନେ ଫର୍ମ ପକାଇଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣଙ୍କର ଷ୍ଟ୍ରାଟେଜି, ମାନେ ଷ୍ଟ୍ରାଟେଜି ଆପଣଙ୍କର ରିଟେନ୍ରେ କ'ଣ ହେବ, ଫିଜିକାଲରେ କ'ଣ ହେବ, ଦେନ୍ ଆପଣଙ୍କର ଭାଇବା କେମିତି ହେବ, ଟୋଟାଲ୍ ଆପଣଙ୍କର କେତେ ମାର୍କର ବେସିକ୍ସରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ରହିବ, ତା ଷ୍ଟ୍ରାଟେଜି କମ୍ପ୍ଲିଟ୍ ବିଷୟରେ ଆମେ ଜାଣିବା। ତ ଆପଣଙ୍କର ନୋଟିସଟା ଆସିଛି 5/12/2025, ଝାରସୁଗୁଡ଼ା ହୋମଗାର୍ଡ଼ ତରଫରୁ ଆପଣଙ୍କର ନୋଟିସଟା ଆସିଛି। ତ ଆପଣଙ୍କର ଯାହା ରହିଛି ଅତିରିକ୍ତ ବା ସ୍ପଷ୍ଟୀକରଣ, ଝାରସୁଗୁଡ଼ା ଜିଲ୍ଲାରେ ଗୃହରକ୍ଷୀ ନିମନ୍ତେ ସମ୍ପର୍କରେ ଏହି କାର୍ଯ୍ୟାଳୟ ପତ୍ର ଆପଣଙ୍କର ଯାହା ରହିଛି। ତ ଝାରସୁଗୁଡ଼ା ଜିଲ୍ଲା ଗୃହରକ୍ଷୀ ଚୟନ ପାଇଁ କମିଟିର ସର୍ବ ସମ୍ମତିକ୍ରମେ ନିମ୍ନଲିଖିତ ସଂଶୋଧନ ଅତିରିକ୍ତ ସ୍ପଷ୍ଟୀକରଣ ଜାରି କରାଯାଇଛି। ମାନେ ଆପଣଙ୍କର ଫାଷ୍ଟ ଗୋଟେ ନୋଟିସ୍ ଆସିଥିଲା, ସେଇ ନୋଟିସକୁ ଚେଞ୍ଜ କରାଯାଇଛି ବା ସଂଶୋଧନ କରାଯାଇଛି। ଆଗରେ କ'ଣ ହେଇଥିଲା ନା 500 ମିଟର ରନିଂ କରିବାକୁ ଥିଲା, ଦେନ୍ ଗୋଟେ ଆପଣଙ୍କର 2 ମାର୍କର ଗୋଟେ ଗୋଟେ ପ୍ରଶ୍ନ ଆସିବାର ଥିଲା, କିନ୍ତୁ ତାହା ବର୍ତ୍ତମାନ ହେବନି, ସବୁ ସମ୍ପୂର୍ଣ୍ଣ ରୂପରେ ଚେଞ୍ଜ କରାହେଇଛି। ତ ଏବେ ନ୍ୟୁଲି ଆପଣଙ୍କୁ କ'ଣ କରିବେ ତାହା ଦେଖନ୍ତୁ। ଆପଣଙ୍କର କହିଛନ୍ତି ଫାଷ୍ଟ ଆପଣଙ୍କର ଓଡ଼ିଆ ଭାଷା ସାଧାରଣ ଜ୍ଞାନ ମାନସିକ ଦକ୍ଷତା ନିମନ୍ତେ 2 ମାର୍କ ବିଶିଷ୍ଟ 25 ଗୋଟି ବହୁ ବିକଳ୍ପ ପ୍ରଶ୍ନ ପରିବର୍ତ୍ତେ, ମାନେ ଏଇଟା ଆଗରେ ଡିସାଇଡ଼୍ କରାହେଇଥିଲା 2 ମାର୍କ ବିଶିଷ୍ଟ 25ଟା କୋଶ୍ଚିନ୍ ଆଣିବ ବୋଲି, କିନ୍ତୁ ଏବେ ଆପଣଙ୍କର 50 ଗୋଟି ପ୍ରଶ୍ନ ଆସିବ, ଗୋଟିଏକୁ ଗୋଟିଏ ମାର୍କ ଆପଣଙ୍କର ମିଳିବ। ତ ସେଥିପାଇଁ ଆପଣଙ୍କର 50 ମାର୍କ ରହିବ ଏବଂ ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ନେଗେଟିଭ୍ ମାର୍କିଂ ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ। ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ 1 ମାର୍କ ଆପଣଙ୍କର କଟିବ। ଗୋଟିଏ ଠିକ୍ କଲେ ଗୋଟିଏ ମାର୍କ ମିଳିବ ଆପଣଙ୍କୁ। ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଗୋଟିଏ ମାର୍କ ଆପଣଙ୍କର କଟିବ। ତ ଜାଣିପାରିଲେ, ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହିଛି। ଦେନ୍ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆପଣଙ୍କର 100 ଶବ୍ଦ ବିଶିଷ୍ଟ ଗୋଟିଏ ରଚନା ଲେଖିବାକୁ ହେବ। ସେଇ ରଚନା କେବଳ କ୍ୱାଲିଫାଏ ଇନ୍ ନେଚର୍ ରହିବ। ଟୋଟାଲ୍ ଆପଣଙ୍କର ଯାହା ରହିଛି 50ଟି ବହୁ ବିକଳ୍ପ ପ୍ରଶ୍ନ ପାଇଁ ମୋଟ ସମୟ ଆପଣଙ୍କର 50ଟା ଯେଉଁ କୋଶ୍ଚିନ୍ ଆସିବ MCQ ଟାଇପ୍ର, ତ 90 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ ୱିଥ୍ ଆପଣଙ୍କର ରଚନା ଲେଖିବାକୁ ମଧ୍ୟ। ତ ଟୋଟାଲ୍ 90 ମିନିଟ୍ ଦେବେ ଟାଇମ୍ ଆପଣଙ୍କର, 50ଟା କୋଶ୍ଚିନ୍ ଆସିବ ୱିଥ୍ ଆପଣଙ୍କର ରଚନା ମଧ୍ୟ ଲେଖିବାକୁ ହେବ। ତ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନଙ୍କୁ ସର୍ବାଧିକ 1.10 ରେସିଓରେ ଅନୁପାତରେ କୌଶଳ ଦକ୍ଷତା ଓ ସାଧାରଣ ଡ୍ୟୁଟି ବର୍ଗରେ ଖାଲି ଥିବା ପଦ ଅନୁଯାୟୀ ପ୍ରାର୍ଥୀ ପରବର୍ତ୍ତୀ ପର୍ଯ୍ୟାୟକୁ ଚୟନ କରାଯିବ। ମାନେ ଗୋଟିଏ ପୋଷ୍ଟ ଅଛି, ତ ଗୋଟିଏ ପୋଷ୍ଟ ପାଇଁ ତାଙ୍କେ 10 ଜଣଙ୍କୁ ଡାକିବେ ସେଇ ଫିଜିକାଲ୍ ପାଇଁ ବୋଲିକି କହୁଛନ୍ତି। ତ ଗୋଟିଏ ପୋଷ୍ଟ ଅଛି, ତ ରିଟେନ୍ କ୍ୱାଲିଫାଇ କରାଇବେ ତାଙ୍କେ ଗୋଟିଏ ପୋଷ୍ଟ ପିଛା 10 ଜଣଙ୍କୁ, ତାହେଲେ ଆପଣଙ୍କର ମାନେ ନେକ୍ସଟ କାଟିପାରିବେ ବୋଲିକି କହୁଛନ୍ତି। ଦେନ୍ ଗୋଟେ ପୋଷ୍ଟ ପିଛା 10 ଜଣଙ୍କୁ ଡାକିଲେ, ଦେନ୍ ଆପଣଙ୍କର 30 ମାର୍କ ବିଶିଷ୍ଟ ବ୍ୟକ୍ତିଗତ ସାକ୍ଷାତକାର ନିମନ୍ତେ, ମାନେ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ବା ଭାଇବା ରହିଛି, ସେଠି 1:2 3, 1:3, ମାନେ ଗୋଟିଏ ପୋଷ୍ଟ ପିଛା ଆପଣଙ୍କର ତିନି ଜଣଙ୍କୁ ଭାଇବା ପାଇଁ ଡାକିବେ ବୋଲିକି କହୁଛନ୍ତି। ତିନି ଜଣଙ୍କ ମଧ୍ୟରେ ଗୋଟେ ଜଣଙ୍କୁ ବାଛିବେ ବୋଲିକି କହୁଛନ୍ତି ତାଙ୍କେ। ଦେନ୍ ଲିଖିତ ପରୀକ୍ଷାରେ ଚୟନ ହୋଇଥିବା କରାଯାଇଥିବା ଦକ୍ଷତା ପ୍ରାର୍ଥୀ କେବଳ ଗୋଟିଏ ଦକ୍ଷତା ଚୟନ କରିବେ। ଆଗରେ ଟ୍ରେଡ୍ ଟେଷ୍ଟ ଅନୁଷ୍ଠିତ ହେବ। ମାନେ ଆପଣଙ୍କୁ ଯଦି ଗୋଟିଏ ଟ୍ରେଡ଼ରୁ ଅଧିକା ଦୁଇରୁ ତିନିଟା ଟ୍ରେଡ଼୍ ଆପଣ ସିଲେକ୍ଟ କରିଛନ୍ତି, ତାହେଲେ ରିଟେନ୍ ଏକ୍ଜାମ୍ ପରେ ଗୋଟିଏ ଟ୍ରେଡ଼୍ ଆପଣଙ୍କୁ ବାଛିବାକୁ ହେବ, ସେଇ ଟ୍ରେଡ଼୍ରେ ଆପଣ ଏକ୍ଜାମ୍ ଦେବାକୁ ହେବ ବୋଲିକି କହୁଛି, ମାନେ ଫିଜିକାଲ୍ ଏକ୍ଜାମ୍ ଦେବାକୁ ହେବ ବୋଲିକି କହୁଛନ୍ତି। ସାଧାରଣ ବର୍ଗ କୌଶଳ ଦକ୍ଷତା ନଥିବା ପ୍ରାର୍ଥୀ, ମାନେ ଏଇଟା ଜେନେରାଲ୍ ଡ୍ୟୁଟି ପିଲାମାନଙ୍କ ପାଇଁ ପ୍ରାର୍ଥୀ। ଆଗରେ କ'ଣ ନା 500 ମିଟର ରନିଂ ଆପଣଙ୍କର ଥିଲା, କିନ୍ତୁ ତାହା କାଟି ଦେଇଛନ୍ତି। ତାହା ବର୍ତ୍ତମାନ ଚେଞ୍ଜ କରିକି ଆପଣଙ୍କର କହିଛନ୍ତି କ'ଣ ନା ପୁରୁଷମାନଙ୍କ, ଏଇଟା ଜେନେରାଲ୍ ପିଲା କେବଳ କରିବେ, ପୁରୁଷମାନଙ୍କ ପାଇଁ 200 ମିଟର ରନିଂ ଆପଣଙ୍କର ହେବ। 28 ସେକେଣ୍ଡ ଭିତରେ ଯଦି ମାରୁଛନ୍ତି, ତାହେଲେ 10 ମାର୍କ ମିଳିବ। 29ରୁ 32 ସେକେଣ୍ଡ ଭିତରେ ମାରୁଛନ୍ତି, 8 ମାର୍କ ମିଳିବ। 33ରୁ 36 ସେକେଣ୍ଡ ଭିତରେ ମାରୁଛନ୍ତି, 5 ମାର୍କ ମିଳିବ। 36ରୁ ଏବଭ୍ ହୁଏ, ତାହେଲେ ଡିସ୍କ୍ୱାଲିଫାଇ କରାଦିଆଯିବ। ଏଇଟା ପୁଅମାନଙ୍କ ପାଇଁ। ଦେନ୍ ସେହିପରି ଭାବରେ ଝିଅମାନଙ୍କ ପାଇଁ ମଧ୍ୟ ରହିଛି। ଝିଅମାନଙ୍କ 200 ମିଟର ରନିଂ ଆପଣଙ୍କର ରହିବ। 35 ସେକେଣ୍ଡ ଭିତରେ ମାରୁଛନ୍ତି, ତାହେଲେ 10 ମାର୍କ ଆପଣଙ୍କୁ ଦିଆଯିବ। 36ରୁ 40 ସେକେଣ୍ଡ ଭିତରେ ଆପଣଙ୍କୁ 8 ମାର୍କ ଦିଆଯିବ। 41ରୁ 45 ଭିତରେ ଆପଣଙ୍କୁ 5 ମାର୍କ ଦିଆଯିବ। 45ରୁ ଯଦି ଏବଭ୍ ହୁଏ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଦିଆଯିବ ବୋଲିକି କହିଛନ୍ତି।
ଦେନ୍ ଆପଣଙ୍କର ଲମ୍ବ ଡିଆଁ ମଧ୍ୟ ଗୋଟେ ହେବ। ପୁରୁଷମାନଙ୍କ ପାଇଁ ଲମ୍ବ ଡିଆଁ କ'ଣ ରହିଛି ନା 4.50 ମିଟର ଯଦି ଆପଣ ଡେଉଁଛନ୍ତି, ତାହେଲେ 10 ମାର୍କ ମିଳିବ। ଆଉ ସେହିପରି ଭାବରେ 4 ମିଟର ଯଦି ଆପଣ ଡେଉଁଛନ୍ତି, ତାହେଲେ ଆପଣଙ୍କୁ 8 ମାର୍କ ମିଳିବ। 3.75 ମିଟର ଡେଉଁଛନ୍ତି, ତାହେଲେ ଆପଣ 5 ମାର୍କ ମିଳିବ। 3.25 ମିଟର ଯଦି ଡେଉଁଛନ୍ତି, ତାହେଲେ 3 ମାର୍କ ମିଳିବ। ଆଉ ତାରୁ କମ୍ ଡେଇଁଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଦିଆଯିବ। ସେହିପରି ଭାବରେ ଝିଅମାନଙ୍କ ପାଇଁ ମଧ୍ୟ ଲମ୍ବ ଡିଆଁ ରହିଛି। ଝିଅମାନଙ୍କ ପାଇଁ 3.50 ମିଟର ଯଦି ସମ୍ପୂର୍ଣ୍ଣ କରୁଛନ୍ତି ବା ଡେଉଁଛନ୍ତି, 10 ମାର୍କ ମିଳିବ। 3 ମିଟର ଡେଇଁଲେ 8 ମାର୍କ, 2.75 ମିଟର ଡେଇଁଲେ ଆପଣଙ୍କୁ 5 ମାର୍କ, 2.25 ମିଟର ଡେଇଁଲେ ଆପଣଙ୍କୁ 3 ମାର୍କ ମିଳିବ ବୋଲିକି କହିଛନ୍ତି। ଆଉ ଏଠି କହିଛନ୍ତି, ଯଦି ଫିଜିକାଲରେ ଆପଣଙ୍କର କୌଣସି ବି ହେଇଯାଏ, ମାନେ ଫିଜିକାଲ ଟାଇମ୍ରେ କୌଣସି ମାନେ କ'ଣ ବି ହେଉଛି, ତାହେଲେ ତା ରେସ୍ପନ୍ସିବିଲିଟି ତୁମେ ହିଁ ନେବ, ବୋର୍ଡ଼ କୌଣସି ପ୍ରକାର ଦାୟିତ୍ୱ ନେବ ନାହିଁ ବୋଲିକି କ୍ଲିଅରଲି ମେନସନ୍ କରିଛନ୍ତି। ଆପଣଙ୍କୁ ଯଦି ଇଚ୍ଛା, ତାହେଲେ ପଢ଼ି ନିଅନ୍ତୁ। ଆଉ ପ୍ରାର୍ଥୀମାନଙ୍କ ପାଇଁ ନିର୍ଦ୍ଦେଶାବଳୀ ଏଇଟା। ଆପଣଙ୍କୁ ବ୍ଲୁ ପେନ୍ ନେବାକୁ ହେବ, ମୋବାଇଲ ଫୋବାଇଲ ଏଲାଉ କରାଦିଆଯିବନି। ଆପଣଙ୍କର ମାନେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଏଇ ଇନଷ୍ଟ୍ରକ୍ସନ୍ ଯଦି ଆପଣଙ୍କୁ ଇମ୍ପୋର୍ଟାନ୍ସ ଲାଗେ, ତାହେଲେ ପଢ଼ନ୍ତୁ। ମୁଁ ସ୍କିପ୍ କରିଦେଉଛି। ଦେନ୍ ଏବେ ଦେଖିବା, ଏବେ ଆପଣଙ୍କୁ ଚୟନ କେମିତି କରାଯିବ। ଚୟନ ଆପଣଙ୍କର ଯଦି ପ୍ରାର୍ଥୀମାନେ ସମାନ ମାର୍କ ପାଆନ୍ତି, ତେବେ ଟାଇ ବ୍ରେକ୍ ନିମ୍ନଲିଖିତ ଆଧାରରେ ହେବ। ମାନେ SSC ଆମର ଯାହା ରହିଛି, ସେଣ୍ଟ୍ରାଲର SSC ଯେମିତି ନର୍ମାଲାଇଜେସନ୍ କରୁଛି, ସେହିପରି ଭାବରେ ଝାରସୁଗୁଡ଼ା ହୋମଗାର୍ଡ଼କୁ ମଧ୍ୟ ନର୍ମାଲାଇଜେସନ୍ କରିବା ପାଇଁ ଆଙ୍କେ ଉପସ୍ଥିତ ଅଛନ୍ତି। କେମିତି ନର୍ମାଲାଇଜେସନ୍ କରିବେ ନା ଲିଖିତ ପରୀକ୍ଷାରୁ ଅଧିକ ମାର୍କ ପାଇଥିବାକୁ ପ୍ରାଧାନ୍ୟ। ଏକ୍ଜାମ୍, ରିଟେନ୍ ଏକ୍ଜାମ୍ରେ ଯେଉଁ ଅଧିକ ମାର୍କ ରଖିଛନ୍ତି, ତାଙ୍କୁ ପ୍ରାଧାନ୍ୟ ଦେବେ। ପୁଣି ସମାନ ହେଲେ, ଯଦି ରିଟେନ୍ ଏକ୍ଜାମ୍ରେ ସମାନ ହେଉଛି, ତାହେଲେ ଟ୍ରେଡ୍ ଟେଷ୍ଟ ମାର୍କ ଅଧିକ ପାଇଥିବାକୁ ପ୍ରାଧାନ୍ୟ ଦିଆଯିବ। ଦେନ୍ ତଥାପି ସମାନ ହେଲେ ଇଣ୍ଟରଭ୍ୟୁ ମାର୍କ ଅଧିକ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ। ଦେନ୍ ଇଣ୍ଟରଭ୍ୟୁରେ ଅଧିକ ମାର୍କ ଥିବା ଲୋକଙ୍କୁ ନା ବୟସ ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ। ଇଣ୍ଟରଭ୍ୟୁ ଦେବେ, ଯଦି ଇଣ୍ଟରଭ୍ୟୁରେ ସମାନ ମାର୍କ ରହୁଛି, ତାର ବୟସ ଥିବା, ଯାହାର ବୟସ ଅଧିକ, ତାଙ୍କୁ ପ୍ରାଧାନ୍ୟ ଦିଆଯିବ। ବୟସରେ ମଧ୍ୟ ସମାନ ହେଉଛନ୍ତି, ତାହେଲେ ବୋର୍ଡ଼ ହିଁ ଆର ନିର୍ଦ୍ଦେଶାବଳୀ ନେବ ବୋଲିକି ତାଙ୍କେ କ୍ଲିଅରଲି କହିଛନ୍ତି। ଆଉ ଏଠି କ୍ଲିଅରଲି କହିଛନ୍ତି, ମାନେ ପ୍ରମାଣପତ୍ର ଯାଞ୍ଚ, ମାନେ ଡକୁମେଣ୍ଟ ଭେରିଫିକେସନରେ ଯଦି କୌଣସି ପ୍ରକାର ଡକୁମେଣ୍ଟ ମିସମ୍ୟାଚ୍ ହେଉଛି ବା ଆପଣ ନାହିଁ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଦିଆଯିବ ବୋଲିକି କହିଛନ୍ତି। ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମର ଗୋଟେ ଭିଡ଼ିଓ ପଡ଼ିଛି, ଓଡ଼ିଶା document verification, Odisha home guard document verification. ସେଇ ଭିଡ଼ିଓ ଦେଖିକି ଆପଣମାନେ ଡକୁମେଣ୍ଟ ରେଡ଼ି କରିପାରିବେ। ତ ଏବେ ଯଦି କୌଣସି ମାନେ ଯେଉଁ ଥାନାର ଅଛି, ସେଇ ଥାନାର ପିଲାଙ୍କୁ ସେଇ ଥାନାରେ ହିଁ ଆପଣଙ୍କର ପୋଷ୍ଟିଂ ମିଳିବ ବୋଲିକି ମଧ୍ୟ କହିଛନ୍ତି। ତ ଆପଣଙ୍କର ଓଭରଅଲ୍ ଡ୍ୟୁଟି ଦେଖିବା। ଆପଣଙ୍କ ଓଭରଅଲ୍ ଡ୍ୟୁଟି ୱାଇଜ୍ ଆପଣଙ୍କର ମାର୍କ ବେସିକ୍ ଦେଖିବା। ଏଇଟା ହେଉଛି ମାନେ ମାର୍କ 100 ମାର୍କର ଆପଣଙ୍କର ରିଟେନ୍, ଫିଜିକାଲ୍, ଭାଇବା, ଟୋଟାଲ୍ 100 ମାର୍କର ହେବ। ଏଇଟା ହେଉଛି ଜେନେରାଲ୍ ଡ୍ୟୁଟି, ଏଇଟା ହେଉଛି trade duty, general duty. ତ ଦେଖିବା, ଓଡ଼ିଆ ରଚନା ଯୋଗ୍ୟତାମୂଳକ ଯାହା ରଚନା ଥିଲା 200 ଶବ୍ଦ ବିଶିଷ୍ଟ, ତାହା କେବଳ ଆପଣଙ୍କୁ ଯୋଗ୍ୟତା ଭିତ୍ତିକ ହେବ। ଆଉ ଏଇଟା ଯାହା ରିଟେନ୍ ଏକ୍ଜାମ୍ ଥିଲା 50 ମାର୍କର, ତାହା 50 ଟ୍ରେଡ୍ ପିଲାମାନଙ୍କ ପାଇଁ ବି ହେବ ଆଉ ଜେନେରାଲ୍ ପିଲାମାନଙ୍କ ପାଇଁ ମଧ୍ୟ ହେବ। ତ ସେହିପରି ଭାବରେ 200 ମିଟର ରନିଂଟା ଏଇଟା ଟ୍ରେଡ୍ ପିଲାମାନଙ୍କ ପାଇଁ ନାହିଁ, କେବଳ ଜେନେରାଲ୍ ପିଲାମାନଙ୍କ ପାଇଁ ଅଛି, ସେଇଟା 10 ମାର୍କ ମିଳିବ। ଲମ୍ବ ଡିଆଁ ମଧ୍ୟ ଟ୍ରେଡ୍ ପିଲାମାନଙ୍କ ପାଇଁ ନାହିଁ, ତାଙ୍କୁ ଏଇଟା କେବଳ ଜେନେରାଲ୍ ପିଲାମାନଙ୍କ ପାଇଁ ଅଛି। ଦେନ୍ କୌଶଳ ବା ଦକ୍ଷତା ପରୀକ୍ଷା, ଏଇଟା ଟ୍ରେଡ୍ ଟେଷ୍ଟ କେବଳ ଟ୍ରେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ହେବ, ଜେନେରାଲ୍ ପିଲାମାନଙ୍କୁ ନାହିଁ। ଦେନ୍ ଆପଣଙ୍କର ବ୍ୟକ୍ତିଗତ ସାକ୍ଷାତକାର, ଇଣ୍ଟରଭ୍ୟୁ ଯାହା ରହିଛି, 30 ମାର୍କର ହେବ ଇଣ୍ଟରଭ୍ୟୁ। ସେଇ 30 ମାର୍କରେ ଆପଣଙ୍କର ସମସ୍ତଙ୍କର ହେବ, ଟ୍ରେଡ୍ର ହେବ, ଜେନେରାଲର ମଧ୍ୟ ହେବ। ତ ମୋଟ ଆପଣଙ୍କର 100 ମାର୍କ ବିଶିଷ୍ଟ ଟୋଟାଲ୍ ପ୍ରୋସେସଟା ରହିଛି। ତ ମେମ୍ବର ଆପଣଙ୍କର କିଏ କିଏ ରହିଛନ୍ତି? ଆପଣଙ୍କର ମେମ୍ବର ଯାହା ଡିସାଇଡ଼୍ କରିବେ, ତାହା ଆପଣଙ୍କର ମେମ୍ବର ଲିଷ୍ଟ ଆପଣଙ୍କୁ ତିନିଟା ମେମ୍ବର ଦେଇଛନ୍ତି, IPS, IAS, ଦେନ୍ ସେହିପରି ଭାବରେ ଯାହା ଅଛି, ସେଇ ମେମ୍ବର ମାନେ, ଇନଚାର୍ଜ ମାନେ ହିଁ ଆପଣଙ୍କର ସିଲେକ୍ଟ କରିବେ ଆପଣମାନଙ୍କୁ ଏବଂ ଆପଣଙ୍କ ଲାଷ୍ଟ ପର୍ଯ୍ୟନ୍ତ ଆଙ୍କେମାନେ ହିଁ ଚେକ୍ କରିବେ କେଉଁ ମାର୍କରେ କେତେ ପିଲାଙ୍କୁ ସିଲେକ୍ଟ କରିବେ ବୋଲିକି। ତ ଝାରସୁଗୁଡ଼ା ହୋମଗାର୍ଡ଼ରେ ଯେତେ ବି ଭାଇ ଭଉଣୀମାନେ ଫର୍ମ ପକାଇଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ନୋଟିସଟା ଏଇଟା। ତ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆସୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।